କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନୀ ମଣ୍ଡଳୀ ବାଣପୁର ବ୍ଲକର ଘଟଣା। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ପ୍ରସ୍ତୁତ କରାଯାଇଛି। କିନ୍ତୁ ଏ ସମସ୍ତ ଯୋଜନାର କଲ୍ୟାଣ କଣ ପ୍ରକୃତରେ ସଠିକ ହିତାଧିକାରୀ ପାଇପାରୁଛନ୍ତି? ତେବେ କହିବାର ଅର୍ଥ, ବାଣପୁର ବ୍ଲକ ତୁଙ୍ଗୁରାପୁଟ ପଞ୍ଚାୟତର ରତ୍ନପୁରର ରୀନା ବେହେରା, ସ୍ୱାମୀ ସୁକାନ୍ତ ବେହେରା, 6 ପ୍ରାଣୀର କୁଟୁମ୍ବ। କିନ୍ତୁ ରୋଜଗାର କରିବା ଲୋକ ଜଣେ, ସେ ପୁଣି ଦାଦନ ଶ୍ରମିକ। ନା ଅଛି ଜମିବାଡି, ନା ଅଛି ରୋଜଗାର କରିବାର ଅନ୍ୟ କିଛି ବ୍ୟବସ୍ଥା। ରହିବାକୁ ଘର ଅଛି ସତ, କିନ୍ତୁ ମୁଣ୍ଡ ଉପରେ ନାହିଁ ଚାଳ। କାନ୍ଥର ଅବସ୍ଥା କହିଲେ ନ ସରେ। ତେଣୁ ସରକାରଙ୍କ ଯୋଜନା କ୍ରମେ ଘର ଖଣ୍ଡିଏ ପାଇଁ ଦୀର୍ଘ 5 ବର୍ଷ ହେଲା ସରପଞ୍ଚ ଓ ବିଡିଓଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେଇଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତାଙ୍କ କହିବା ଅନୁସାରେ ପ୍ରକୃତ ହିତାଧିକାରୀ ହିସାବରେ ସେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ସତ, କିନ୍ତୁ ଲାଞ୍ଚ ନ ଦେଇପାରିବାରୁ ତାଙ୍କୁ କୌଣସି ପ୍ରକାରରେ ଏଥିରୁ ବଞ୍ଚିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ରୀନା ବେହେରା, ମୋ ସ୍ୱାମୀ ସୁକାନ୍ତ ବେହେରା, ମୁଁ ରତନପୁର ତୁମୁରାପୁଟ ପଞ୍ଚାୟତ ମୋର। ମୋତେ କେତେ ଅବସ୍ଥାରେ ରହୁଛି, କିନ୍ତୁ ମୋତେ କେହି ସାହାଯ୍ୟ କରୁନାହାନ୍ତି।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଘର ଖଣ୍ଡିଏ ଦରକାର।
ଘର ଖଣ୍ଡିଏ ଦରକାର। ଆଚ୍ଛା, ଏଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, କେତେ ବର୍ଷ ହେଲା ଆପ୍ଲାଏ?
ମୁଁ ଆପ୍ଲାଏ କଲାଣି 5 ବର୍ଷ ହେଲା।
ଆପଣଙ୍କର ଲିଷ୍ଟ ନାଁ ଆସୁଛି?
ଆଜ୍ଞା।
କିନ୍ତୁ ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ପାଇନାହାନ୍ତି?
କିଛି ପାଇନି।
ତ ସରପଞ୍ଚ ସହିତ ଯୋଗାଯୋଗ କରିଥିଲେ ଆପଣ?
ମୁଁ ସରପଞ୍ଚ ସହିତ 3-4 ଥର ଇଏ କଲାଣି, ଗଲାଣି ସେଠି ତାଙ୍କ ଘରକୁ ଗଲି। ଯେତେବେଳେ ଆସିଲେ ମୋତେ ଫୋନ୍ କରିକି ଡକେଇଲି, ଯେତେବେଳେ ଆସିଲେ ମୋତେ ଡାକିଲି ଘରକୁ, ରିକ୍ୱେଷ୍ଟ କଲି, ଦାଣ୍ଡରେ ହାତ ଯୋଡ଼ିକି ମୋତେ ଡାକିଲି, ତମେ ଟିକେ ଦେଖ ଯଦୁ ଭାଇ କେମିତି କ'ଣ କରୁଛନ୍ତି, କେମିତି ହେବ, ଆମେ ଚଳିବୁ କେମିତି? ନା, ହଁ ହଁ ହେଇଯିବ, ହବ ହବ, ତମର ହବ ତ କ'ଣ ହଁ କରିଦେଉଛନ୍ତି, ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳୁନି।
ସେ ବାବଦରେ ଆପଣ ବିଡ଼ିଓଙ୍କ ସହିତ କଥା ହେଇଥିଲେ?
ବିଡ଼ିଓଙ୍କ ସହିତ 3 ଥର ଯାଇକି ଦେଖା ହେଲାଣି, 3 ଥର ଯାଇକି ଦରଖାସ୍ତ ଲେଖିକି ପଠେଇଲାଣି, 3 ଥର ଯାଇକି କହିକି ଆସିଲାଣି। ଲାଷ୍ଟକୁ ବିଡ଼ିଓ କହିଲେ ଯେ କପି କରିକି ଆଣ, ଘରର କପି କରିକି ଆଣିଲେ ତମକୁ ଯାହାହେଲେ ଆମେ କିଛିଟା ଏଠୁ ସାହାଯ୍ୟ କରିବୁ।
ଆଚ୍ଛା, ବିଡ଼ିଓଙ୍କ ପାଖରେ ଯେଉଁ ଦେଖାଇଥିଲେ, ବିଡ଼ିଓ ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ସମୟ କହିଛନ୍ତି ନା ଖାଲି କହିଛନ୍ତି ହେଇଯିବ ବୋଲି?
ନାଇଁ, କହିଲେ ହେଇଯିବ।
କିନ୍ତୁ କୌଣସି ସମୟ ଆପଣଙ୍କୁ କହିନାହାନ୍ତି?
ନାଇଁ। କହିଲେ ଆସିଲେ ତମର ହେଇଯିବ, ତମେ ଯାଅ, ତମର ଆସିଲେ ମାନେ ହେଇଯିବ, ତମ କଥା ଦେଖିବା ଆଉ କ'ଣ। ତାପରେ ମଝିରେ ଏମିତି କହିଲେ ଯେ, କହିଲେ ତମେ ଗୋଟେ ଇଏ କରିବାକୁ ପଡ଼ିବ, ଆଫିଡେଭିଟ୍ କରିବାକୁ ପଡ଼ିବ, ଏଇଟା ଯେଉଁ ଚେଞ୍ଜ ହେଇଛି ନା ଏଇ ଭୁଲ କରିଦେଇଛନ୍ତି, ଆଫିଡେଭିଟ୍ କରିଦେବ। ଯେହେତୁ ମୁଁ ଆଫିଡେଭିଟ୍ କରିବାକୁ ଯେମିତି ଚେଷ୍ଟା କଲି, କହିଲେ ଯେ ନାଇଁ, ତମର ଆସିଲେ ହେବ, ତମେ ତ ପାଇବା ପାଇଁ ଯୋଗ୍ୟତା ତମର ହିଁ ହବା ହିଁ ହେବ, ତମେ ଯାଅ। କାହିଁ ଏପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ ମିଳିଲାନି। ସରପଞ୍ଚ ପାଖକୁ ଗଲି, ବିଡ଼ିଓ ପାଖକୁ ଗଲି, ଚେୟାରମ୍ୟାନ୍ ପାଖକୁ ଗଲି। ଚେୟାରମ୍ୟାନ୍ ମୋତେ 2 ମାସ ଦେଇଥିଲେ ଡେଟ୍, 2 ମାସ ହେଇକି ଏଇଠି ବର୍ଷେ ଏତିକି ହେଲାଣି, କିଛି ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, କଥା ଶୁଣୁନାହାନ୍ତି। କହୁଛନ୍ତି ହଁ ଆମେ କରିବୁ, ତମ ପାଇଁ ଆମେ କରିବୁ, ତମେ ପାଇବା ପାଇଁ ଯୋଗ୍ୟତା। ଶ୍ୱଶୁରଙ୍କୁ ମୋର କହିଲି ମଧ୍ୟ, ଶ୍ୱଶୁର ନିଜେ ଯାଇକି ଇଏ କରିଥିଲେ, କାହିଁ କେହି ଶୁଣିବାର ନାହିଁ।
ତେବେ ଜନମାନସରେ କଥା ଉଙ୍କି ମାରୁଛି ଯେ ଜନକଲ୍ୟାଣ ଯୋଜନା ଜନମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ହୋଇଛି ତ ନା ଏ ଯୋଜନା ମାଧ୍ୟମରେ ଲାଞ୍ଚ ନେଇ ଶୋଷଣ କରାଯାଉଛି? ଏ ବାବଦରେ ଆମେ ସେଠାକାର ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହୋଇପାରିନଥିଲା। ଖୋର୍ଦ୍ଧାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.